ନମସ୍କାର। ପ୍ରଥମେ ତ ମୁଁ ଆପଣମାନଙ୍କୁ ବଧେଇ ଦେବାକୁ ଚାହୁଁଛି, ଯେଉଁ 98% ଲୋକ ବା 98% ଲୋକ ସରକାରଙ୍କର ଗାଇଡଲାଇନକୁ ମାନିଛନ୍ତି, ଘରେ ରହିଛନ୍ତି, ସୁରକ୍ଷିତ ରହିଛନ୍ତି, ସେମାନଙ୍କୁ ମୁଁ ମୋର ବଧେଇ ଜଣାଇବାକୁ ଚାହିଁବି। ଏବଂ ବାକି ଯେଉଁ 2% ଲୋକ ଏଯାଏଁ ସରକାରଙ୍କୁ ମାନିନାହାନ୍ତି ବା ଗାଇଡଲାଇନ ମାନିନାହାନ୍ତି, ବାହାରେ ଅମାନିଆ ହେଇ ବୁଲୁଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଗୋଟିଏ ଗପଟିଏ କହିବାକୁ ଚାହିଁବି। ଥରେ ଗୋଟେ ଗାଁରେ ବହୁତ ଭୟଙ୍କର ବନ୍ୟା ଆସିଲା, ଫ୍ଲଡ୍ ଆସିଲା। ସେ ଗାଁରେ ଜଣେ ନନା ଥିଲେ, ଯିଏକି ଠାକୁରଙ୍କୁ ବହୁତ ପୂଜା କରୁଥିଲେ। ଠାକୁର ମନ୍ଦିର ଟିକେ ଉଚ୍ଚା ଜାଗାରେ ଥିଲା ଏବଂ ସେ ନନା ଠାକୁରଙ୍କୁ ବହୁତ ପୂଜା କରୁଥିଲେ। ନନା ଯାଇ ଠାକୁରଙ୍କ ପାଖରେ ଅଧିଆ ପଡ଼ିଗଲେ ଏବଂ କହିଲେ, "ପ୍ରଭୁ, ତୁ ହିଁ ମୋତେ ବଞ୍ଚା।" ସେ ଗାଁର ଯିଏ ଲୋକ ପ୍ରତିନିଧି, ସିଏ ଆସି କହିଲେ ଯେ, "ନନା, ଜଲ୍ଦି ଏ ମନ୍ଦିର ଛାଡ଼ି ଆପଣ ଚାଲି ଆସନ୍ତୁ, ଖୁବ୍ ଜଲ୍ଦି ପାଣି ମାଡ଼ି ଆସୁଛି।" ନନା କହିଲେ, "ନା ନା, ମୁଁ ମନ୍ଦିର ଛାଡ଼ି ଯିବିନି, ମୋତେ ଠାକୁର ବଞ୍ଚେଇବେ। ଠାକୁରଙ୍କୁ ମୁଁ ଏତେ ପୂଜା କରିଛି, ଠାକୁର କଣ ମୋ କଥା ଶୁଣିବେନି?" ସେ ଲୋକ ପ୍ରତିନିଧି ଚାଲିଗଲା ପରେ ଯେତେବେଳେ ପାଣି ବଢି ଆସିଲା, ଧୀରେ ଧୀରେ ପାଣି ଆସି ମନ୍ଦିର ପାହାଚକୁ ଲାଗିଲା, ସେତିକିବେଳେ ଗୋଟେ ବୋଟଟି ଆସି ପହଞ୍ଚିଲା। ବୋଟରେ କିଛି ଉଦ୍ଧାରକାରୀ ଦଳ ଆସି ପହଞ୍ଚିଲେ ଏବଂ ସେ ଉଦ୍ଧାରକାରୀ ଦଳ କହିଲେ, "ନନା, ଏବେ ବୋଟକୁ ପଳେଇ ଆସନ୍ତୁ, ଆଉ ଟିକେ ପରେ ପାଣି ପୁଣି ବଢିଯିବ, ମନ୍ଦିର ବୁଡ଼ିଯିବ, ଆପଣ ଭାସିଯିବେ।" ନନା କହିଲେ, "ନା ନା, ମୁଁ ଏ ମନ୍ଦିର ଛାଡ଼ି ଯିବିନି। ମୁଁ ପ୍ରଭୁଙ୍କର ଏତେ ପୂଜା କରିଛି, ପ୍ରଭୁ ମୋତେ ନିଶ୍ଚିତ ଭାବରେ ବଞ୍ଚେଇବେ, ପ୍ରଭୁ ନିଜେ ଆସିବେ।" ସେ ବୋଟଟି ବି ଚାଲିଗଲା। କିଛି ସମୟ ପରେ ଗୋଟେ ହେଲିକପ୍ଟରରେ କିଛି ଉଦ୍ଧାରକାରୀ ଦଳ ଆସିଲେ ଏବଂ ତାଙ୍କ ନଜର ସେ ନନାଙ୍କ ଉପରେ ପଡ଼ିଲା। ସେମାନେ ଉପରୁ ଜୋରରେ ପାଟିକରି ଡାକିଲେ ଯେ, "ନନା, ଆମେ ଦୌଡ଼ି ପକଉଛୁ, ଆପଣ ଚଢ଼ି ଆସନ୍ତୁ, ହେଲିକପ୍ଟରକୁ ପଳେଇ ଆସନ୍ତୁ, ଆପଣ ବଞ୍ଚିଯିବେ।" ହେଲେ ତଥାପି ନନା ଗଲେନି ଏବଂ ତାପରେ ଖୁବ୍ ଜୋରରେ ଗୋଟେ ପାଣିର ଧାରା ଆସିଲା ଏବଂ ନନାକୁ ବୋହି ନେଇ ଚାଲିଗଲା। ନନାଙ୍କ ପ୍ରାଣ ସେଇଠି ହିଁ ଚାଲିଗଲା। ତାପରେ ପରେ ନନାଙ୍କର ଆତ୍ମାକୁ ନେଇ ଦେବଦୂତମାନେ ଠାକୁରଙ୍କ ଆଗରେ ପହଞ୍ଚିଗଲେ। ଠାକୁର ଟିକେ ଟିକେ ହସୁଥାନ୍ତି। ଠାକୁରଙ୍କ ହସ ଦେଖି ନନାଙ୍କ ରାଗ ବହୁତ ବଢିଗଲା। ନନା କହିଲେ, "ହେ ପ୍ରଭୁ, ମୁଁ ଆପଣଙ୍କୁ ଏତେ ପୂଜା କଲି, ଏତେ ଆପଣଙ୍କୁ ଡାକିଲି, ଜୀବନ ସାରା ଆପଣଙ୍କର ପୂଜା କଲି, ହେଲେ ଆପଣ ମୋତେ ବଞ୍ଚିବାକୁ ଆସିଲେନି।" ପ୍ରଭୁ ତାକୁ କହିଲେ, "ବତ୍ସ, ମୁଁ ତୁମକୁ ବଞ୍ଚିବାକୁ ଯାଇଥିଲି, ହେଲେ ତମେ ମୋତେ ଚିହ୍ନି ପାରିଲନି।" ନନା କହିଲେ, "ଇଏ କେମିତି କଥା ହେଲା? ଆପଣ ମୋତେ ବଞ୍ଚିବା ପାଇଁ ଆସିଲେ ଏବଂ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି?" ପ୍ରଭୁ କହିଲେ, "ମୁଁ ତତେ ସେ ଲୋକ ପ୍ରତିନିଧି ହିସାବରେ ଯାଇଥିଲି, ମୁଁ ସେ ବୋଟରେ ମଧ୍ୟ ସେମାନଙ୍କ ରୂପ ନେଇ ଯାଇଥିଲି ତତେ ବଞ୍ଚେଇବା ପାଇଁ ଏବଂ ଶେଷରେ ହେଲିକପ୍ଟରରେ ମଧ୍ୟ ଯାଇଥିଲି ସେମାନଙ୍କର ରୂପ ନେଇ ତତେ ବଞ୍ଚେଇବା ପାଇଁ, ହେଲେ ତୁ ମୋତେ ବୁଝିପାରିଲୁନି।" ତେବେ ଆଜିର ଏ ଗପର ସାରମର୍ମ ହେଲା ଯେ ଆଜି ମଧ୍ୟ ଭଗବାନ ନିଜେ ଆମକୁ ବଞ୍ଚେଇବା ପାଇଁ ଆସିବେନି। ଭଗବାନ ସରକାରଙ୍କ ରୂପରେ, ଡାକ୍ତରମାନଙ୍କ ରୂପରେ, ପୋଲିସ ପ୍ରଶାସନ ରୂପରେ, ବିଭିନ୍ନ ପ୍ରକାର ଉପାୟରେ ଆମକୁ ରକ୍ଷା କରିବାକୁ ଚାହୁଁଛନ୍ତି। ଯେଉଁମାନେ ଘରେ ରହିଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେଉଁମାନେ ବିନା କାରଣରେ ଅମାନିଆ ଭାବରେ ବାହାରକୁ ବାହାରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାର ଫଳ ଭୋଗିବେ। ତେଣୁ ଚାଲନ୍ତୁ, ସମୟ ଥାଉ ଥାଉ ସଚେତନ ହେଇଯିବା ଏବଂ ଭଗବାନଙ୍କ ଉପରେ ଭରସା ରଖିବା। ଭଗବାନ ନିଶ୍ଚିତ ଭାବରେ ଆମକୁ ବଞ୍ଚେଇବେ, ଯଦି ଆମେ ଭଗବାନଙ୍କ ରୂପରେ ଯେଉଁମାନେ ଆମକୁ ବଞ୍ଚେଇବାକୁ ଆସୁଛନ୍ତି ତାଙ୍କର କଥା ଶୁଣିବା। Stay at home, stay safe. ନମସ୍କାର। ବନ୍ଦେ ଉତ୍କଳ ଜନନୀ।